ଜୀବନ ନେଇଗଲା ମାସିକ ଋତୁସ୍ରାବ ବଟିକା। ପିରିୟଡ଼ସ୍ ଅଟକାଇବା ପାଇଁ ଖାଉଥିଲେ ଔଷଧ, ହେଲେ ଚାଲିଗଲା ଝିଅର ଜୀବନ। ହଁ ଆଜ୍ଞା, ଅନେକ ଝିଅ ନିଜର ପିରିୟଡ଼ସ୍ ଅଟକାଇବା ପାଇଁ ମେଡିସିନ ଖାଉଥିବାର ନଜରକୁ ଆସିଥାଏ, କିନ୍ତୁ ଏହା ଯେ ଜୀବନ ନେଇଯିବ ତାହା ଏବେ ଏକ ଖବରରୁ ଜଣାପଡ଼ିଛି। ଜଣେ 18 ବର୍ଷର ଝିଅ ଘରର ପୂଜାରେ ସାମିଲ ହେବା ପାଇଁ ନିଜର ମାସିକ ଋତୁସ୍ରାବ ବନ୍ଦର ବଟିକା ଖାଇଥିଲେ, କିନ୍ତୁ ଏହି ହରମୋନାଲ ଔଷଧ ଯୋଗୁଁ ଏକ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ଆକ୍ରମଣ ହୋଇଥିଲା। ଯେହେତୁ ଘଟଣାଟି ସାଧାରଣ ଥିଲା, ତେଣୁ ପରିବାର ଲୋକ କେବଳ ଝିଅକୁ ନେଇ ଡାକ୍ତରଙ୍କ ପାଖରେ ଚେକଅପ୍ କରାଇ ଦେଇଥିଲେ। ଡାକ୍ତର ଯୁବତୀଙ୍କ ଅବସ୍ଥାକୁ ଦେଖି ତତ୍କ୍ଷଣାତ୍ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ ପରିବାରକୁ କହିଥିଲେ, କିନ୍ତୁ ଡାକ୍ତର ଡରାଇ ଟଙ୍କା ଖସାଇବାକୁ ଚାହୁଁଛନ୍ତି ଭାବି ପରିବାର ଏହି ସମସ୍ୟାକୁ ହାଲୁକା ଭାବେ ନେଇଥିଲେ, ଯାହାର ପରିଣାମ ତାଙ୍କୁ ବହୁ ଜଟିଳ ପଡ଼ିଛି। ଝିଅଟିର ଜୀବନ ଚାଲିଯାଇଛି। 3 ଦିନ ମାସିକ ଋତୁସ୍ରାବ ଅଟକାଇବା ପାଇଁ ହରମୋନାଲ ବଟିକା ଖାଇବା ପରେ ଯୁବତୀଙ୍କ ଆଣ୍ଠୁ ଏବଂ ଜଙ୍ଘରେ ଯନ୍ତ୍ରଣା ହୋଇଥିଲା, ଯାହାପରେ ସେ କ୍ଲିନିକକୁ ଆସି ଚେକଅପ୍ କରାଇଥିଲେ। ଡାକ୍ତର ଚେକଅପ୍ ସମୟରେ ଝିଅକୁ ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ଆଟାକ୍ କରିଥିବା ଜାଣିବା ପାଇଁ ପାଇଥିଲେ, ଯେଉଁଥିରେ ଜଙ୍ଘରୁ ନାଭି ପର୍ଯ୍ୟନ୍ତ ରକ୍ତ ଜମାଟ ବାନ୍ଧିଥାଏ। ଏଭଳି ସମସ୍ୟା ଜାଣିବା ପରେ ଡାକ୍ତର ପରିବାରକୁ ତୁରନ୍ତ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ପରିବାର ଅବହେଳା ଯୋଗୁଁ ଚିକିତ୍ସାରେ ବିଳମ୍ବ ହେଲା ଓ ରାତିରେ ଝିଅଟି ଠିକ୍ରେ ନିଶ୍ୱାସ ନ ନେଇପାରିବାରୁ ଭୋରୁ ସବୁଦିନ ପାଇଁ ଆଖି ମୁଜି ଦେଇଛି। ତେଣୁ ଆପଣ ଯଦି ମାସିକ ଋତୁସ୍ରାବ ବଟିକା ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏହା ଜୀବନ ନେବାରେ ଟିକେ ବି ବିଳମ୍ବ କରିବନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ